ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, କୌଣସି ବି ଯଦି ପ୍ରିଷ୍ଟ ବା କୌଣସି ବେଦର ଯେଉଁମାନେ ଜାଣିଛନ୍ତି, ସେମାନେ ଆମକୁ କହିବେ ଯେ ନାଇଁ, ବେଦରେ ଲେଖା ହେଇଛି ବା କୌଣସି ଗୋଟେ ଧର୍ମଗ୍ରନ୍ଥରେ ଲେଖା ହେଇଛି ଯେ ବିଧବା ନାରୀମାନେ କେହି ଚୁଡ଼ି ଆଉ ସିନ୍ଦୁର ପିନ୍ଧିବେ ନାହିଁ ବା ନାଲି ଶାଢ଼ୀ ପିନ୍ଧିବେ ନାହିଁ ବା କୌଣସି ରିଚୁଆଲ୍ସ ଯେଉଁଗୁଡ଼ାକ ଅସ୍ପିସିୟସ୍ ସେଥିରେ ଭାଗ ନେବେ ନାହିଁ, ତାହେଲେ ଆଜ୍ଞା ମୁଁ ସବୁ ମୋର ସମାଜ ସେବା ଛାଡ଼ିଦେବି।
ତେବେ ଆପଣ କହୁଛନ୍ତି ବିଧବା ନାରୀମାନେ ବି ନାଲି ବିନ୍ଦି ଲଗେଇ ପାରିବେ, ସିନ୍ଦୁର ଲଗେଇ ପାରିବେ ଆଉ ଚୁଡ଼ି ପିନ୍ଧି ପାରିବେ ହାତରେ?
ବିଧବା ବୋଲି କୌଣସି ଶବ୍ଦ ନାହିଁ। ଆଉ ମୁଁ ଭାବୁଛି ଯେ ପୁରୁଷ ଲୋକମାନେ ଯେଉଁ ଦିନ ସ୍ତ୍ରୀ ମଲା ପରେ ଧଳା ସାର୍ଟ ପ୍ୟାଣ୍ଟ ପିନ୍ଧି ବୁଲିବେ, ଆମିଷ ଖାଇବେ ନାହିଁ, ଆଉ ଯଦି ତାଙ୍କର ସେମାନଙ୍କୁ ବି ବିଧବା ବୋଲି କୁହାଯିବ, ତାହେଲେ ସେଦିନ ସ୍ତ୍ରୀ ଲୋକଙ୍କ ପକ୍ଷରେ ଜଷ୍ଟିସ୍ ହେବ।
ସଧବା ନାରୀମାନେ ହାତରେ ନାଲି ଚୁଡ଼ି, ମଥାରେ ନାଲି ବିନ୍ଦି, ନାଲି ସିନ୍ଦୁର ଲଗାନ୍ତି। କିନ୍ତୁ ଆମ ପାଖରେ ଏମିତି ଜଣେ ମହିଳା ଅଛନ୍ତି ଯେ ତାଙ୍କର ଆମେ ଯାହା ସୂଚନା ଅଛି ଆମ ପାଖରେ, ତାଙ୍କର ସ୍ୱାମୀ 5-6 ବର୍ଷ ହେଇଯିବ ଚାଲିଗଲେଣି, କିନ୍ତୁ ସେ ହାତରେ ନାଲି ଚୁଡ଼ି ପିନ୍ଧନ୍ତି ଏବଂ ନାଲି ସିନ୍ଦୁର, ନାଲି ବିନ୍ଦି ଲଗାନ୍ତି। ତେବେ ଆମେ ପଚାରି ବୁଝିବା। ଆମ ସହିତ ଆମ ଗହଣରେ ଉପସ୍ଥିତ ଅଛନ୍ତି ଋତୁପର୍ଣ୍ଣା ମହାନ୍ତି, ଆଇନଜୀବୀ, ସମାଜସେବୀ। ମ୍ୟାଡାମ, ଆମେ ଜାଣିଛନ୍ତି ଯେ ସଧବା ନାରୀଟିଏ ହାତରେ ନାଲି ଚୁଡ଼ି ପିନ୍ଧେ ଆଉ ନାଲି ବିନ୍ଦି, ନାଲି ସିନ୍ଦୁର ଲଗାନ୍ତି, କିନ୍ତୁ ଆପଣ ତ ସଧବା ନୁହନ୍ତି। ଆପଣ କାହିଁକି ଏମିତି ସବୁ ଲଗାଉଛନ୍ତି, ନାଲି ଚୁଡ଼ି ପିନ୍ଧୁଛନ୍ତି, ନାଲି ବିନ୍ଦି ଲଗାଉଛନ୍ତି, ସିନ୍ଦୁର ଲଗାଉଛନ୍ତି? କ'ଣ କହିବେ ୟା ଉପରେ?
ଆଚ୍ଛା, ସନାତନ ଧର୍ମରେ ବା ହିନ୍ଦୁ ଧର୍ମରେ ଆମେ ଯେଉଁଟାକି ନିଜର ଧର୍ମ ବୋଲି ମାନୁ, ଆମେ ସମସ୍ତେ ବୈଦିକ ରୀତିରେ ବା ବେଦର ପରମ୍ପରା ଅନୁସାରେ ଚାଲୁ। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, କୌଣସି ବି ଯଦି ପ୍ରିଷ୍ଟ ବା କୌଣସି ବେଦର ଯେଉଁମାନେ ଜାଣିଛନ୍ତି, ସେମାନେ ଆମକୁ କହିବେ ଯେ ନାଇଁ, ବେଦରେ ଲେଖା ହେଇଛି ବା କୌଣସି ଗୋଟେ ଧର୍ମଗ୍ରନ୍ଥରେ ଲେଖା ହେଇଛି ଯେ ବିଧବା ନାରୀମାନେ କେହି ଚୁଡ଼ି ଆଉ ସିନ୍ଦୁର ପିନ୍ଧିବେ ନାହିଁ ବା ନାଲି ଶାଢ଼ୀ ପିନ୍ଧିବେ ନାହିଁ ବା କୌଣସି ରିଚୁଆଲ୍ସ ଯେଉଁଗୁଡ଼ାକ ଅସ୍ପିସିୟସ୍ ସେଥିରେ ଭାଗ ନେବେ ନାହିଁ, ତାହେଲେ ଆଜ୍ଞା ମୁଁ ସବୁ ମୋର ସମାଜ ସେବା ଛାଡ଼ିଦେବି।
ତେବେ ଆପଣ କହୁଛନ୍ତି ବିଧବା ନାରୀମାନେ ବି ନାଲି ବିନ୍ଦି ଲଗେଇ ପାରିବେ, ସିନ୍ଦୁର ଲଗେଇ ପାରିବେ ଆଉ ଚୁଡ଼ି ପିନ୍ଧି ପାରିବେ ହାତରେ?
ବିଧବା ବୋଲି କୌଣସି ଶବ୍ଦ ନାହିଁ।
ବିଧବା ବୋଲି କୌଣସି ଶବ୍ଦ ନାହିଁ?
କୌଣସି ଶବ୍ଦ ନାହିଁ, ଯୋଉଟା କ୍ରିଏଟେଡ୍ ବାଇ ଲୋକାଚାର। ଯୋଉଟା ଏଇଟା ଯୋଉ କହୁଛନ୍ତି ଆପଣ, ଏଇଟା ଲୋକାଚାରରେ ଅଛି, ଏଇଟା ବେଦରେ ନାହିଁ ବା ଆମର ଧର୍ମରେ ନାହିଁ। ଲୋକାଚାରରେ କେତେବେଳେ ସୃଷ୍ଟି ହେଲା ନା ଯେତେବେଳେ ମୋଗଲମାନେ, ଇଂରେଜମାନେ ମହିଳାମାନଙ୍କୁ ବିଭିନ୍ନ ସମୟରେ ଚୋରି କଲେ, ନିର୍ଯାତନା ଦେଲେ, ତାଙ୍କୁ ଟର୍ଚର କଲେ, ସେତେବେଳେ ସେମାନଙ୍କ ପାଇଁ ସତୀଦାହ ପ୍ରଥା ବି ଆରମ୍ଭ ହେଲା, ଯୋଉଟା ରାଜା ରାମମୋହନ ରାୟ ଯଦି ନ କରିଥାନ୍ତେ, ତାହେଲେ ଆଜି ବି ପୁରୁଷ ଲୋକ ଯେତେବେଳେ ଜୁଇରେ ଜଳୁଥାନ୍ତେ, ଜିଅନ୍ତା ସ୍ତ୍ରୀ ଲୋକ ଗୁଡ଼ାଙ୍କୁ ଜଳିକି ମାରି ଦିଆଯାଉଥାନ୍ତା। ସେମିତି କୌଣସି ଠାରେ ଗୋଟେ ସ୍ତ୍ରୀ ଲୋକ ସ୍ୱାମୀ ଚାଲିଗଲା ପରେ ପିନ୍ଧିବ ନାହିଁ କୌଣସି ଶାଢ଼ୀ ବା ଚୁଡ଼ି, ସେମିତି କିଛି ନାହିଁ। ଆଚ୍ଛା, ଯଦି ତାତ୍ତ୍ୱିକ କଥାକୁ ଆସିବେ, ଯଦି ଆତ୍ମାର ମୃତ୍ୟୁ ନାହିଁ, ଯାହା ଗୀତା କହୁଛି, ଜଣେ ସ୍ୱାମୀ ଯିଏ ତା ସ୍ତ୍ରୀକୁ ଭଲ ପାଉଥିଲା ଯେଉଁ ଆଟାୟାରରେ, ଯେଉଁ ବେଶରେ, ସେ ଯଦି ମରିନାହିଁ, ତାର ଆତ୍ମା ଜୀବିତ ଅଛି, ସିଏ ଯେଉଁଠୁ ଦେଖୁଛି ତାକୁ, ସିଏ ତାକୁ ଏମିତି ନିରିମାଖି ଅବସ୍ଥାରେ ଦେଖିବାକୁ ଭଲ ପାଇବ କି?
ତେବେ ଆପଣ କହୁଛନ୍ତି ଯଦି ଜଣେ ସ୍ତ୍ରୀର ତାଙ୍କ ସ୍ୱାମୀ ଚାଲିଗଲେ, ମରିଗଲେ, ମୃତ୍ୟୁବରଣ କଲେ, ସେ ଯୋଉ ଆପଣ କହୁଛନ୍ତି ଯେ ଆତ୍ମା ଅଛି, ଆମେ ଯଦି ମାନୁଛନ୍ତି, ତେବେ ସେ ସେଠି ବି ଥାଇ ସିଏ ଭାବୁଛନ୍ତି, ସିଏ ବି ଦେଖିବା ଦରକାର ଯେ ଖୁସି ହବା ଦରକାର ଯେ ମୋ ସ୍ତ୍ରୀ ସେମିତି ସଜେଇ ହେଇକି ରହୁ, ଭଲରେ ରହୁ, ଏମିତି ଧଳା ଶାଢୀ ପିନ୍ଧିକି ନ ରହୁ ବୋଲି ସିଏ ବି ଚାହୁଁଛନ୍ତି।
ଖୁସି ହଉଛନ୍ତି। ଭଲରେ ଅଛି। ଏକଦମ। ଏଇଟା ଗୋଟେ ସାମାଜିକ ପରମ୍ପରା ଆକ୍ଚୁଆଲି ତିଆରି କରାଯାଇଥିଲା ସ୍ତ୍ରୀ ଲୋକମାନଙ୍କୁ ଏକ୍ସପ୍ଲୋଏଟ୍ କରିବା ପାଇଁ। ଗୋଟେ ସ୍ତ୍ରୀ ଲୋକକୁ ଆପଣ ଦେଖନ୍ତୁ, ଗୋଟେ ଆଟାୟାର ତାର ଯଦି ମାନେ ଏକଦମ ସିମ୍ପଲ କରିଦେବେ, ଧଳା ଶାଢ଼ୀ ପିନ୍ଧିବ, ତାକୁ କିଛି ଖାଇବନି, କୁଆଡ଼େ ଯିବନି, କେଉଁଠି ଭଲ ପ୍ରୋଗ୍ରାମରେ ସେ ପୁଅ ବାହାଘରରେ ଛିଡ଼ା ହେବନି, ସେ ମୋରାଲି ଡାଉନ୍ ହେଇଯିବ। ଆଉ ଗୋଟେ ମୋରାଲି ଡାଉନ୍ ସ୍ତ୍ରୀ ଲୋକକୁ ଏକ୍ସପ୍ଲୋଏଟ୍ କରିବା ବହୁତ ସୁବିଧା, ଯେଉଁଟାକି ପୁରୁଷ କୈନ୍ଦ୍ରିକ ସମାଜର ଏଇଟା ଗୋଟେ ପରମ୍ପରା ଭାବରେ ଏମାନେ ବନେଇଥିଲେ, ଯେଉଁଟାକୁ ମୁଁ ସମ୍ପୂର୍ଣ୍ଣ ବିରୋଧ କରୁଛି। ଆଉ ମୁଁ ଭାବୁଛି ଯେ ପୁରୁଷ ଲୋକମାନେ ଯେଉଁ ଦିନ ସ୍ତ୍ରୀ ମଲା ପରେ ଧଳା ସାର୍ଟ ପ୍ୟାଣ୍ଟ ପିନ୍ଧି ବୁଲିବେ, ଆମିଷ ଖାଇବେ ନାହିଁ, ଆଉ ଯଦି ତାଙ୍କର ସେମାନଙ୍କୁ ବି ବିଧବା ବୋଲି କୁହାଯିବ, ତାହେଲେ ସେଦିନ ସ୍ତ୍ରୀ ଲୋକଙ୍କ ପକ୍ଷରେ ଜଷ୍ଟିସ୍ ହେବ।
ତେବେ ଏଇ ସବୁ କିଛି ବେଦରେ ଲେଖାଯାଇନି, ଆପଣ ଯାହା କହୁଛନ୍ତି?
କୌଣସି ବେଦରେ ନାହିଁ, ବରଂ ବେଦରେ କୁହାଯାଇଛି ଗୋଟେ ସ୍ତ୍ରୀ ସ୍ୱାମୀ ଚାଲିଗଲା ପରେ ପୁନର୍ବିବାହ କରିପାରିବ। ତେଣୁ ସେଠି ଆମେ ଏଇ ଯେଉଁମାନଙ୍କୁ ସବୁ ମାନେ ସପ୍ରେସ୍ କରିକି ରଖାଯାଇଛି ଏଭଳି ମାନେ ତାର ବେଶ ପୋଷାକରେ, ତାର ଖାଦ୍ୟରେ, ତାର ଚାଲିଚଳନରେ କଣ୍ଟ୍ରୋଲ କରାଯାଇକିରି, that is a wrong, that is a crime, I think.
ଆଉ ମୁଁ ଏଟାକୁ କଣ୍ଡେମ୍ କରୁଛି। That is why ମୁଁ ତ ସବୁ ଲଗେଇକି ବୁଲୁଛି।
ଆଜ୍ଞା, ଆମେ ବି ଦେଖିପାରୁଛୁ।
ମୋର କିଛି ଅସୁବିଧା ନାହିଁ। ଆଣ୍ଡ ମୁଁ କହିବାକୁ ଚାହେଁ ସମସ୍ତଙ୍କୁ,
ସମାଜ ଆପଣଙ୍କୁ କେବେ କିଛି କୁହେନି ଏଇଥିପାଇଁ?
ସାହସ କରନ୍ତିନି, କାହିଁକିନା ମୁଁ ପାଠ ପଢିଛି, ବେଦ ପଢିଛି। ମୁଁ ବେଦରେ ମତେ କିଏ ଶାସ୍ତ୍ର ଚର୍ଚ୍ଚା କରୁନା ମୋ ସାଙ୍ଗରେ, ମୁଁ ଶାସ୍ତ୍ର ଚର୍ଚ୍ଚା କରିବି ତାଙ୍କ।
ଆପଣ ଶାସ୍ତ୍ର ଚର୍ଚ୍ଚା କରିବେ, ଟ୍ୟୁସନ କରେଇଦେବେ ଯଦି ଯିଏ ପଚାରିବ ଆପଣ କାହିଁକି ନାଲି ଚୁଡ଼ି ପିନ୍ଧୁଛନ୍ତି, ନାଲି ସିନ୍ଦୁର।
ନିଶ୍ଚୟ, ମୁଁ ତ କହିଛି, ମୁଁ ଅନ୍ୟ ଅନ୍ୟ ସମୟରେ ବି ଟିଭିରେ କହିଛି ଯେ ଏଇ ସବୁ ଜିନିଷ ଯେଉଁ ଲୋକାଚାର କରାଯାଇଛି, ଏଇଟା ସ୍ତ୍ରୀ ଲୋକମାନଙ୍କୁ ଦୁର୍ବଳ ମନା କରିବା ପାଇଁ, ସପ୍ରେସ୍ କରିକି ରଖିବା ପାଇଁ। ତେଣୁ ସ୍ତ୍ରୀ ତା ନିଜ ଭିତରେ ଗୋଟେ ଶକ୍ତି। ତେଣୁ ସେ ଶକ୍ତି, ଶିବ ଶକ୍ତି ବିନା ଶବ ସାଙ୍ଗରେ ସମାନ। ତେଣୁ ଶିବ ଚାଲିଗଲେ ବୋଲି ଶକ୍ତିକୁ ତମେ ପୁରା କରିଦେବ ମୁର୍ଦାର, ସେଇଟା ଠିକ ନୁହେଁ ନା। ତେଣୁ ମୁଁ କହିବା କଥା, ତା ଅର୍ଥ ନୁହେଁ ଯେ ଆମେ ଆମ ସ୍ୱାମୀଙ୍କୁ ଭଲ ପାଉନଥିଲୁ ବା ଏବେ ବି ଭଲ ପାଉନାହୁଁ। ଆମେ ଆମ ସ୍ୱାମୀଙ୍କୁ ଭଲ ପାଉଥିଲୁ। ମୋ ସ୍ୱାମୀ ତ ମୋ ସାଙ୍ଗରେ ପୁରା ଫ୍ରେଣ୍ଡଲି ଥିଲେ। ଆମେ ଦି ଜଣ ବହୁତ କ୍ଲୋଜ୍ ଥିଲୁ, ସମସ୍ତେ ଜାଣିଛନ୍ତି। କିନ୍ତୁ ଆମେ ତାଙ୍କ ମଲା ପରେ ଯେ ଆମକୁ ଦୁଃଖ ହେଇନି ତା ନୁହେଁ, କିନ୍ତୁ ବହୁତ ଦୁଃଖ ପରେ ବି ନିଜକୁ ନିଜେ ପୁଣି ଶକ୍ତିକୁ ଆକ୍ୱାୟାର କରିବାକୁ ପଡ଼ିବ and life will go on. ଏଇଟା।
ତେବେ କଣ କହିବେ, ନାରୀ ସମାଜକୁ କଣ ଆହ୍ୱାନ ଦେବେ ଆପଣ?
ମୁଁ କହିବି, ଯୋଉ ଝିଅମାନେ ୟଙ୍ଗ ଏଜ୍ରେ ତାଙ୍କ ହଜବେଣ୍ଡ ହରଉଛନ୍ତି, ସେମାନେ ଜମା ବି ଏଇ ଚକ୍କରରେ ପଡ଼ନ୍ତୁନି ଲୋକାଚାରରେ। କିଏ କ'ଣ କହିବ, people will say what they will say, let them say.
ଲୋକ ତ ବହୁତ କିଛି କଥା କହିବେ।
ୟେସ୍, ଲୋକ କହିବେ। କ'ଣ କହିବେ ନା, କହିବାକୁ ଦିଅ ତାଙ୍କୁ। ଆମେ କିଛି କ୍ରାଇମ୍ କରୁନୁ ଏଟା ପିନ୍ଧିକିରି। ଆମର କିଛି ଆମେ we have all rights. ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଯଦି ସୂର୍ଯ୍ୟ ଦେବତା କହିଲେ କି ଯେ ନାଇଁ ନାଇଁ, ମୁଁ ଟିକେ ବିଧବାଙ୍କୁ ଟିକେ କମ୍ କିରଣ ଦେବି, ସଧବାଙ୍କୁ ଟିକେ ଅଧିକା ଦେବି, ପୁରୁଷ ଲୋକଙ୍କୁ ଟିକେ ବେଶୀ ବାୟୁ ଦେବି ଆଉ ସ୍ତ୍ରୀ ଲୋକଙ୍କୁ ଟିକେ କମ୍ ଦେବି?
ନାଇଁ। ସେମିତି କିଛି।
ଯଦି ଭଗବାନ ଏଥିରେ ଡିଫରେନ୍ସିଏଟ୍ କରିନାହାନ୍ତି, ହୁ ଆର୍ ଦି ପିପୁଲ ଯେଉଁମାନେ ଏଇଟା ଡିଫରେନ୍ସିଏଟ୍ କରୁଛନ୍ତି? ମୁଁ ସେଇଟାମାନଙ୍କୁ ଜାଣିବାକୁ ଚାହୁଁଛି।
ତେବେ ଆମେ କହିପାରିବା ଏଇ ସବୁ ବେଦରେ କିଛି ବି ଲେଖାଯାଇନି, ଭଗବାନ ବି ଆମକୁ ପାତର ଅନ୍ତର କରୁନାହାନ୍ତି, ଆମ ଭିତରେ କିଛି ଫରକ ଦେଖୁନାହାନ୍ତି, କିନ୍ତୁ ମଣିଷ ହିଁ ପାତର ଅନ୍ତର କରୁଛି, ମାନେ ଏଇ ସବୁ ଉପରେ ବେଶୀ ଜଜ୍ କରୁଛି।
ଏକ୍ଜାକ୍ଟଲି। ମଣିଷ ଯୋଉମାନେ, ମଣିଷ ଖାଲି ମଣିଷ, ଯୋଉମାନଙ୍କର ମଣିଷ ପଣିଆ ନାହିଁ।
ଯୋଉମାନଙ୍କର ମଣିଷ ପଣିଆ ନାହିଁ, ଯୋଉମାନେ ଭାବି ପାରନ୍ତିନି, ଚିନ୍ତା କରିବାର ଶକ୍ତି ବହୁତ କମ।
ଅର୍ଥୋଡକ୍ସ ପିପୁଲ, ଯୋଉ ମେଲ୍ ଡୋମିନେଟିଂ ମାଇଣ୍ଡସେଟ୍ ଯେଉଁମାନଙ୍କର ଅଛି, ସେମାନେ ସ୍ତ୍ରୀ ଲୋକଙ୍କୁ ତାଙ୍କର ମାନେ ତାଙ୍କୁ ସପ୍ରେସ୍ କରିକି ରଖିବା ପାଇଁ, କାଳେ ସେମାନେ ମାନେ ଟିକେ ଏଠି ଆହୁରି କେତେ ଗୁଡ଼ା ଅଛି କଥା ସାମାଜିକ ବ୍ୟବସ୍ଥା ଭିତରେ। ଧରନ୍ତୁ ପ୍ରପର୍ଟି, ହଜବେଣ୍ଡ ମରିଗଲା ପରେ ପ୍ରପର୍ଟିଟା ସବୁ ଅନ୍ୟ ଭାଇମାନେ ମାଡ଼ି ବସିକୁ ଚାହାନ୍ତି। ସେଥିପାଇଁ ଗୋଟେ ସ୍ତ୍ରୀ ଲୋକ ଘର ଭିତରେ ସପ୍ରେସ୍ ହେଇକି ରହିଲେ ତ ସେ ପ୍ରପର୍ଟିଟା ସେ ମାନେ ଗିଭ୍ ଅପ୍ କରିଦେବ।
ନାରୀ ସ୍ୱର ଉଠେଇବା ଦରକାର।
ଏକ୍ଜାକ୍ଟଲି। ସବୁବେଳେ ସେ ଶକ୍ତିଶାଳୀ ଏବଂ ସେ ଶକ୍ତିଟାକୁ ସେ ନିଜେ ମାନେ ରିଅଲାଇଜ୍ କରିବା ଦରକାର ଅଛି ଆଣ୍ଡ ପର ପାଇଁ ଉପକାର ପାଇଁ ବି ଲଗେଇବାର ଦରକାର ଅଛି। ସେ ସଧବା ହଉ, ବିଧବା ହଉ, ସେଥିରେ କିଛି ଯାଏ ଆସ ନାହିଁ।
ତେବେ ଆପଣ ଶୁଣୁଥିଲେ ଯେ ଆମ ସହିତ ଋତୁପର୍ଣ୍ଣା ମ୍ୟାଡାମ ଥିଲେ, ଯେ ସେ କହୁଥିଲେ ଯେ ବିଧବା ବୋଲି କିଛି ନାହିଁ, ଯାହା ଆମେ ଲୋକ କହୁଛନ୍ତି, ସମାଜ ଲୋକ କ'ଣ କହିବେ, ଆମେ ତାକୁ ସେତେ ବି ଗୁରୁତ୍ୱ ଦେବା କିଛି ଉଚିତ ନୁହଁ। ତେବେ ଆପଣମାନେ ଶୁଣୁଥିଲେ ଯେ ତମାମ ବିଷୟରେ ଯେ ସେ ତାଙ୍କର ସ୍ୱାମୀ ନାହାନ୍ତି, 5-6 ବର୍ଷ ହବ ଚାଲି ଯାଇଛନ୍ତି, କିନ୍ତୁ ସେ ହାତରେ ନାଲି ଚୁଡ଼ି ପିନ୍ଧୁଛନ୍ତି, ସିନ୍ଦୁର ପିନ୍ଧୁଛନ୍ତି, ବିନ୍ଦି ବି ଲଗାଉଛନ୍ତି। କାହିଁକି ଲଗାଉଛନ୍ତି, କ'ଣ ପାଇଁ ଲଗାଉଛନ୍ତି ଏବଂ ନାରୀ ସମାଜକୁ ସେ କ'ଣ ଆହ୍ୱାନ ଦେଉଥିଲେ, ତେବେ ଆପଣମାନେ ଏ ତମାମ ବିଷୟରେ ଶୁଣୁଥିଲେ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।